ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନିରୁପମା ହରିଚନ୍ଦନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି କରିକି ଦେଖିବି କାଙ୍କଣରେ। ପୁଅ ଟିକେ ହାଏ କରେ।
ହାଏ।
ଚାଲନ୍ତୁ ଦେଖିବା ଆଳୁରେ ନୂଆ ରେସିପି। କାଙ୍କଣକୁ ଏମିତି ଆଗେ ଆପଣମାନେ ଧୋଇକି ପତଳା ପତଳା କି କାଟିଦେବେ। ତାପରେ କ'ଣ କରିବେ, ଏଠି ଛାଣିବା ପାଇଁକା ବେସନ, କର୍ଣ୍ଣଫ୍ଲୋର୍, ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୋଳେଇକି ଆଗରୁ ରଖିଦେଇଛି। ଆଳୁକୁ ଏମିତି ପତଳା ପତଳା କି କାଟିଥିବେ। ମୁଁ ଆଗେ ଛାଣି ସାରୁଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଛାଣିବା ଷ୍ଟାର୍ଟ କଲି। ଆପଣ ଏମିତି ପତଳା ପତଳା କାଟିବେ, ଯାହାକି ସିଝିବା ପାଇଁକା ସହଜ ହେବ। ଆପଣଙ୍କୁ ମୁଁ ଛାଣି ସାରିଲା ପରେ ତାପରେ ଦେଖାଉଛି। ଦେଖନ୍ତୁ, କାଙ୍କଣକୁ ଏଇ ରୂପେ ଛାଣିଦେବେ। ତାପରେ ଆକୁ ଛାଣି ସାରିଲା ପରେ ତାପରେ କ'ଣ କରିବେ, ଆଳୁକୁ ଭାଜିବେ। ଦେଖନ୍ତୁ, ଆଳୁକୁ ଏମିତି ଲୁଣ ହଳଦୀ ପକାଇକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୁଁ ଆଳୁକୁ ଭାଜିକି ରଖିଦେଲି। ତାପରେ ତରକାରୀ ପ୍ରସ୍ତୁତ କରିବା ଚାଲନ୍ତୁ। ଏଠି ଟିକେ ତେଲ ଗରମ ହେଇଗଲା, ଟିକେ ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଲେ ମୁଁ ଏଠି ଆଗରୁ ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାପରେ ଆକୁ ପକାଉଛି। ଦେଖନ୍ତୁ, ପିଆଜ, ଅଦା, ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମସଲା ଭାଜୁଛି। ୟାର ଟିକେ ସ୍ମେଲଟା ଗଲା ପର୍ଯ୍ୟନ୍ତ ଆପଣ ଟିକେ ଏଇ ପିଆଜ, ରସୁଣ, ଅଦାକୁ ଭାଜିବେ। ଦେଖନ୍ତୁ, ମସଲା ଟିକେ ଏମିତି ଭାଜି ହେଇଗଲେ ତାପରେ କ'ଣ କରିବେ, ଆପଣ ସେଥିରେ ଲଙ୍କାଗୁଣ୍ଡ ଟିକେ ପକାଇବେ। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ପକାଇବେ। ତ ତାପରେ ଏଥିରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଖଡ଼ଗପୁର ମସଲା, ତାପରେ ଟିକେ ଚିକେନ୍ ମସଲା। ଟିକେ ଚିକେନ୍ ମସଲା ପକାଇକି ଆପଣ କ'ଣ କରିବେ, ତାକୁ କଷିବେ ଟିକେ। ଦେଖନ୍ତୁ, ମସଲା ଲାଗିଗଲାଣି, ଟିକେ ମୁଁ ପାଣି ଦେଇଦେଉଛି। ମସଲାଟା ଟିକେ ଭଲ ଟିକେ କଷିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ମସଲା କଷି ଆସିଲା ପରେ ସେଥିରେ କ'ଣ କରିବେ, ଟମାଟୋ ପକାଇଦେବେ। ଟମାଟୋ ପକାଇ ସାରିଲା ପରେ ସେଥିରେ ଟିକେ ସଫ୍ଟ ହେବା ପାଇଁକା ଲୁଣ ଟିକେ ପକାଇବେ। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ଦେଖିକି ଲୁଣ ପକାଇବେ, କାରଣ ମୁଁ ବେସନରେ ଲୁଣ ପକାଇ ଗ୍ରେଭି ରଖିବେ ସେଇ ଅନୁସାରେ ଦେଖିକି ଲୁଣ ପକାଇବେ, କାରଣ ମୁଁ ବେସନରେ ଲୁଣ ପକାଇଥିଲି। ତ ସେଇ ଅନୁସାରେ ଆପଣ ଦେଖିକି ଲୁଣ ପକାଇବେ। ଦେଖନ୍ତୁ, ମୋର ଟମାଟୋଟା ମସଲା ଦେହରେ ମିକ୍ସ ହେଇଗଲା। ତାପରେ ଆପଣ କ'ଣ କରିବେ, ଯେଉଁ ଆଳୁ ଭାଜିକି ରଖିଥିବେ ସେଇଆକୁ ଏଥିରେ ପକାଇକି କଷିବେ। ଦେଖନ୍ତୁ, କାଙ୍କଣଟା ପକାଇବେନି, କାରଣ କାଙ୍କଣଟା ପୁରା ଲାଷ୍ଟରେ ପଡ଼ିବ। ଆଳୁ କଷି ସାରିଲା ପରେ ପାଣି ଦେବେ, ଲାଷ୍ଟକୁ ଯାଇକି କାଙ୍କଣ ପକାଇବେ। ଦେଖନ୍ତୁ, ମୋର ଆଳୁ କଷି ହେଇଗଲା। ତାପରେ ମୁଁ କ'ଣ କରିବି, ଏଥିରେ ପାଣି ଦେଇଦେବି। ଦେଖନ୍ତୁ, ଆପଣ ଯେତିକି ଝୋଳ ଖାଇବାର ଅଛି ଆପଣ ସେତିକି ରଖିବେ। ଦେଖନ୍ତୁ, ତରକାରୀଟା ଏମିତି ଫୁଟି ଆସିଲେ ଆପଣ ତାପରେ କ'ଣ କରିବେ, ଯେଉଁ କାଙ୍କଣ ଛାଣିକି ରଖିଥିବେ, ଦେଖନ୍ତୁ, ଏଠି କାଙ୍କଣ ଛାଣିକି ଯେଉଁ ରଖିଥିଲି, କ'ଣ କରିବେ, ସେଇଥିରେ ପକାଇଦେବେ। ଦେଖନ୍ତୁ, ଦେଖନ୍ତୁ, ପକାଇଦେଲି। ଏ ଫୁଟି ଆସିଲେ ତରକାରୀ ଟିକେ ପାଣି ଜଷ୍ଟ ମରିଗଲେ ତାପରେ ଆପଣ ତାକୁ ତାପରେ ଲାଷ୍ଟକୁ କ'ଣ କରିବେ ନା, ଆପଣ ଗରମ ମସଲା ଟିକେ ପକାଇଦେବେ। ଗରମ ମସଲା ପକାଇଲା ପରେ ଆପଣ ଯେତିକି ଗ୍ରେଭି ରଖିବା କଥା ରଖିବେ। ମୁଁ ତ ଏତିକି ରଖିଛି। ତ ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଲା, ତ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣ କରିକି ଖାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। କଣ ଆଳୁ ବେସନ ଦିଆ ତରକାରୀ ରେଡ଼ି ହେଇଗଲା।